ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରିକ୍ରୁଟମେଣ୍ଟ ଆସିସାରିଛି, ଯେଉଁଟାକି 2026 ପାଇଁ। ଆପଣମାନେ ଯଦି ନିଜର ପ୍ରିପାରେସନ୍ କରୁଛନ୍ତି ଏସବୁ ଏକ୍ଜାମ୍ ବା ଏସବୁର ଭ୍ୟାକେନ୍ସି ପାଇଁ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳର, ଯେମିତିକି ଆପଣଙ୍କର ବୟସ କେତେ ହେଇଥିଲେ ଫର୍ମ ଆପ୍ଲାଏ କରିପାରିବେ, କିପରି ଫର୍ମ ଆପ୍ଲାଏ କରିବେ, କେବେଠୁ ଷ୍ଟାର୍ଟ ହେବ, ତା ସହିତ ଏଜୁକେସନ୍ ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍, ସବୁକିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଏଥିରେ ହେବ ଫର୍ମ ଆପ୍ଲାଏ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ଏଇଟା ଆପଣମାନଙ୍କର 30 ତାରିଖରେ ନୋଟିଫିକେସନ୍ଟି ଆସିଥିଲା, 30 ଡିସେମ୍ବର 2025। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, Combined Recruitment Examination 2025 for the post of Forester, Forest Guard ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରିକ୍ରୁଟମେଣ୍ଟ ଆସିଛି। ପ୍ରଥମ ଏଥିରେ ଜାଣିନେବା ଆମର ଡେଟ୍ ଅଫ୍, କେବେଠୁ ଡେଟ୍, ଅନଲାଇନ୍ର ଡେଟ୍ ଷ୍ଟାର୍ଟ ହେଉଛି, କେବେଠୁ ଡେଟ୍ ଆପଣ ଆପ୍ଲାଏ କରିବେ। ପ୍ରଥମତଃ ଏଇଟା ହେଉଛି ଆପଣମାନଙ୍କର ନୂଆ ୟୁଜର୍ ଯଦି ଅଛନ୍ତି, ତାହେଲେ ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିକି ହିଁ ଫର୍ମ ଆପ୍ଲାଏ କରିବେ। ଯଦି ପୂର୍ବରୁ କୌଣସି ଆପଣ ଆପ୍ଲାଏ କରିଥିଲେ, ତାହେଲେ ରି ରେଜିଷ୍ଟ୍ରେସନରେ ଆପଣ ଆପ୍ଲାଏ କରିବେ। 7 ଜାନୁଆରୀ 2026ରୁ ଫର୍ମ ଆପ୍ଲାଏ କରିବେ, ଯାହାର ଶେଷ ତାରିଖ ରହିବ 7 ଫେବୃଆରୀ 2026 ପର୍ଯ୍ୟନ୍ତ। ଆପଣମାନେ ଗୋଟେ ମାସ ଭିତରେ ଫର୍ମକୁ ଆପ୍ଲାଏ କରିବେ। ଏଥିରେ ଆମେ ଯଦି ଦେଖିବା, ପ୍ରଥମ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, କ'ଣ ସବୁ ଭ୍ୟାକେନ୍ସି ରହିବ। ପ୍ରଥମ ଫରେଷ୍ଟର ପାଇଁ ଆପଣ ଗ୍ରୁପ୍ ସିର ପଦବୀ ଏଥିରେ ଦେଖିବାକୁ ପାଇବେ। ପେ ସ୍କେଲ୍ 25,000 ଟଙ୍କାରୁ 81,000 ପର୍ଯ୍ୟନ୍ତ ମିଳିବ, ଲେଭେଲ୍ 7 ଅନୁସାରେ। ଏଥିରେ ଫରେଷ୍ଟରରେ 47 ଗୋଟି ଭ୍ୟାକେନ୍ସି ଅଛି। କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ସବୁଠୁ ଅଧିକ ଭ୍ୟାକେନ୍ସି, 896 ଗୋଟି ଭ୍ୟାକେନ୍ସି ରହୁଛି ଏବଂ ଏକ୍ସାଇଜ୍ କନେଷ୍ଟବଳରେ ମଧ୍ୟ 575 ଗୋଟି ଭ୍ୟାକେନ୍ସି ରହୁଛି। ଯଦି ଆମେ ଟୋଟାଲ୍ ମୋଟାମୋଟି ଭାବେ ଦେଖିଦେବା, ପ୍ରାୟ 1400ରୁ 1500 ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଇଥିରେ ବାହାରି ଯାଉଛି, 1500ରୁ ଅଧିକ ଭ୍ୟାକେନ୍ସି। ତାପରେ ଆମେ ନେକ୍ସଟ ଦେଖିବା ଯେ ଆପଣମାନଙ୍କର କ'ଣ ରହିବ ଏଜ୍ ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଫରେଷ୍ଟର ପାଇଁ ଯଦି ଆପ୍ଲାଏ କରିବେ, +2 ଆପଣମାନଙ୍କର ଯେକୌଣସି ଗୋଟେ କଲେଜରେ ଆପଣମାନେ, ଯେକୌଣସି ୟୁନିଭର୍ସିଟି ହେଉ, ଯେକୌଣସି ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରେ ହେଉ ନା କାହିଁକି, +2 ଯଦି ଆପଣମାନେ ସାଇନ୍ସରେ ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣମାନେ ଫରେଷ୍ଟର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବେ, ଆପଣମାନେ କେବଳ ଦଶମ ପାସ୍ କରିଥିଲେ, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଖରେ ହାଇସ୍କୁଲ ସାର୍ଟିଫିକେଟ୍ ଯଦି ଅଛି, ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ବୟସ ସୀମା ସେମ୍ ରହିବ, 18ରୁ 32 ବର୍ଷ। ଆପଣଙ୍କର ବୟସ ଯଦି 1 ଜାନୁଆରୀ 2025କୁ ହେଉଥିବ, ତାହେଲେ ଆପ୍ଲାଏ କରିପାରିବେ। ଜାଣିପାରିଲେ? ଫରେଷ୍ଟର ପାଇଁ +2 ସାଇନ୍ସ, ଫରେଷ୍ଟ ଗାର୍ଡ଼ ପାଇଁ ଦଶମ ପାସ୍। ତାପରେ ଆସିଲା ଏକ୍ସାଇଜ୍ କନେଷ୍ଟବଳ। ଏଥିରେ +2 ପାସ୍ ରହିଛି। ଯେକୌଣସି ଆପଣମାନେ ଷ୍ଟ୍ରିମ୍ ରହିଥାନ୍ତୁ କାହିଁକି, ଆର୍ଟ୍ସ, କମର୍ସ, ସାଇନ୍ସ, ତାହେଲେ ଆପଣମାନେ +2ରେ ପାସ୍ କରିଥିଲେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପ୍ଲାଏ କରିପାରିବେ। ବୟସ ସୀମା ରହିଛି 21ରୁ 32 ବର୍ଷ। ଏଥିରେ ଆପଣମାନଙ୍କର 1 ଜାନୁଆରୀ 2025କୁ 21ରୁ 32 ବର୍ଷ ହେଉଥିଲେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ, ଯେମିତିକି SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍, PWDଙ୍କ ପାଇଁ ରହିଛି 10 ବର୍ଷ, SC, ST, SEBC, ଓମେନ୍ଙ୍କ ପାଇଁ ରହିଛି 5 ବର୍ଷ। ବୁଝିପାରିଲେ ସମସ୍ତେ? ତାପରେ ଏବେ ନେକ୍ସଟ ଆମର ଦେଖିବା ଅଦର ଏଲିଜିବିଲିଟି। ତ ଆପଣମାନେ ଇଣ୍ଡିଆନ୍, ଯେଉଁଟା ଇଣ୍ଡିଆନ୍ ସିଟିଜେନସିପ୍ରେ ବାସ କରୁଥିବେ। ଏଇଠି ଆମର ଦେଖିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କଥା କହିଲେ ତ ଆପଣମାନଙ୍କର 500 ଟଙ୍କା ପଡ଼ିବ OBC ଆଉ ଜେନେରାଲ କାଟାଗୋରୀର ପିଲାମାନଙ୍କ ପାଇଁ। ଯଦି ଆପଣମାନଙ୍କର SC, ST, PWD ଅଛନ୍ତି, ତାହେଲେ କୌଣସି ଆପଣମାନେ ଆପ୍ଲାଏ ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି OBC, EWS, general category belongs କରୁଛନ୍ତି, ତାହେଲେ 500 ଟଙ୍କା ଦେଇକି ଆପଣମାନେ ଫର୍ମ ଆପ୍ଲାଏ କରିବେ। 500 ଟଙ୍କା ଦେବା ପରେ ଆପଣମାନଙ୍କର ଯେତେବେଳେ ଏକ୍ଜାମକୁ ଆପିୟର କରିବେ, ତ ଆପଣଙ୍କ ପେମେଣ୍ଟ ଆପଣଙ୍କୁ ରିଫଣ୍ଡ ହେଇଯିବ, ଯେଉଁଟାକି ଆପଣମାନଙ୍କର ଏଇ ଜାଗାରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣମାନଙ୍କର ଆପିୟର କରିସାରିଲା ପରେ 500 ଟଙ୍କା ଆପଣମାନଙ୍କୁ ରିଫଣ୍ଡ କରାଯିବ। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଥିରେ ଆପଣଙ୍କୁ ରିଫଣ୍ଡ ହେଇଯିବ। ଯେଉଁମାନେ ଫର୍ମ ଆପ୍ଲାଏ କରିକି ଏକ୍ଜାମ୍ ନ ଦେଉଛନ୍ତି, ସେମାନଙ୍କୁ 500 ଟଙ୍କା ଆଉ ରିଫଣ୍ଡ ହେବ ନାହିଁ। ସମସ୍ତେ ମନେ ରଖିଲେ। କିପରି ଆପଣମାନେ ଆପ୍ଲାଏ କରିବେ? ଆପଣମାନଙ୍କର osssc.gov.in official ୱେବସାଇଟ୍କୁ ଯାଇକି ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରି ଆପ୍ଲାଏ କରିବେ। ଯେତେବେଳେ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେବି ଯେ ଆପଣମାନେ କିପରି ଫର୍ମ ଆପ୍ଲାଏ କରିବେ। ଏବେ ଦେଖିବା ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ରିଟିନ୍, ଯେଉଁଟାକି ଷ୍ଟେଜ୍ 1ରେ ରିଟିନ୍ ଟେଷ୍ଟ ରହିଛି। ଏଥିରେ ଦେଢ଼ ଘଣ୍ଟା ସମୟ ମିଳିବ। 100ଟା କୋଶ୍ଚିନ୍କୁ 100 ମାର୍କ। ଆପଣମାନଙ୍କର mathematics, general English, general studies, English, Odia, କମ୍ପ୍ୟୁଟରରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ସବୁଥିରୁ କୋଶ୍ଚିନ୍ ଆପଣ ପାଟର୍ନ ଦେଖିପାରୁଥିବେ, ଏତିକି ଏତିକି ଏମିତି ଆସିବ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣମାନଙ୍କର ରହିବ, ଯେଉଁଟାକି 0.25। ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, 1 ମାର୍କର ମାଇନସ୍ ମାର୍କିଂ ଆପଣମାନଙ୍କର ଏଥିରେ ହେଇଯିବ। ଯଦି NCC certificate ବିର ଅଛି, ତାହେଲେ 1 ମାର୍କ ବୋନସ୍ ମିଳିବ। ଯଦି ସିର ଅଛି, 2 ମାର୍କ ବୋନସ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ଷ୍ଟେଜ୍ 2ରେ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ହେବ, ଯେମିତିକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ରନିଂ ବଗେରା ଏସବୁ ଆପଣମାନଙ୍କର ହେବ। ତ ସେଥିପାଇଁ ଆପଣମାନେ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ତାପରେ ଆପଣମାନଙ୍କର ଏଥିରେ ହେବ। ଫରେଷ୍ଟ ଗାର୍ଡ଼ରେ ଦେଖିବେ, ଆପଣମାନଙ୍କର ଯେମିତି ହାଇଟ୍ 168 ସେମି ହେଉଥିବ ଏବଂ ଚେଷ୍ଟ ଆପଣଙ୍କର 81 ସେମି, ଏକ୍ସଟେଣ୍ଡେଡ଼ କଲେ 5 ସେମି ଏକ୍ସଟ୍ରା ଆପଣମାନଙ୍କର ହେଉଥିବା ଦରକାର। କେବଳ ପୁଅ ପିଲାମାନଙ୍କର କଥା କହିଲି। ଯେଉଁମାନେ UR, SEBC, ଏସ୍ସିରେ ରହୁଛନ୍ତି, 168 ସେମି ହାଇଟ୍, ଏସ୍ଟିରେ ହେଇଥିଲେ 158 ସେମି ହାଇଟ୍। ଓମେନ୍ଙ୍କ ପାଇଁ ରହୁଛି 153 ସେମିର ହାଇଟ୍ ଯଦି ଅଛି, ଆପଣମାନେ ଏଥିରେ ଆରାମସେ କ୍ୱାଲିଫାଏ କଲା ପରେ ଜବ୍ କରିପାରିବେ। ତାପରେ ରହିଲା ଆମର ଏକ୍ସାଇଜ୍ କନେଷ୍ଟବଳ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପୁଅ ପିଲାଙ୍କ ପାଇଁ ରହିଛି UR, SEBCରେ 168 ସେମି ଏବଂ ନିଜର ଓଜନ ସେମାନଙ୍କର ହେଉଥିବା ଦରକାର 55। ଛାତି ଯେତେବେଳେ ଅନ୍ ଏକ୍ସପାଣ୍ଡ ଥିବ 79 ବା 79, ଏକ୍ସପାଣ୍ଡ କଲେ 84, 5 ସେମି ବଢ଼ୁଥିବା ଦରକାର। SC ଏସ୍ଟିଙ୍କ ପାଇଁ ରହିଛି 163 ସେମି ହାଇଟ୍, 50 ରହିଛି ନିଜର ଓଜନ, 76 ରହିଛି ଅନ୍ ଏକ୍ସପାଣ୍ଡ ବେଳେ ଚେଷ୍ଟ ଏବଂ ଏକ୍ସପାଣ୍ଡ କଲେ 5 ସେମି ଏକ୍ସଟ୍ରା ହେଉଥିବା ଦରକାର। ଓମେନ୍ ମାନଙ୍କର ରହୁଛି UR, SEBC ଯେଉଁମାନେ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେମାନେ 158 ସେମି ହାଇଟ୍ ହେଇଥିବା ଦରକାର, 47.5 ମାନେ 47.5 କେଜି ଯଦି ଆପଣଙ୍କର ଓଜନ ହେଇଥିବ, ତାହେଲେ ଆପଣମାନେ ଏଥିରେ ଭର୍ତ୍ତି ହେଇପାରିବେ। SC ST 153 ସେମି ଯେଉଁଟାକି ହାଇଟ୍ ମାଗିଛି, 45 କେଜି ୱେଟ୍ ମାଗିଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଏଥିରେ ଆପଣମାନଙ୍କର ରହିବ, ଯେଉଁଟାକି ୱାକିଂ କରିବେ 25 କିଲୋମିଟର 4 ଘଣ୍ଟାରେ। ଯଦି ଏକ୍ସାଇଜ୍ କନେଷ୍ଟବଳ ଆପଣମାନେ କରିଦେଉଛନ୍ତି ପୁଅ ପିଲାମାନେ, ତାହେଲେ ଆପଣମାନେ ଏଥିରେ ଆରାମସେ କ୍ୱାଲିଫାଏ କରିନେବେ। ଫିମେଲ୍ ମାନଙ୍କ ପାଇଁ ସେମିତି ରହିଛି, ୱାକିଂ 16 କିଲୋମିଟରକୁ 4 ଘଣ୍ଟା ସମୟ ରହିବ। ପୁଅ ପିଲାଙ୍କ ପାଇଁ ଯେଉଁଠି 25 କିଲୋମିଟର, ସେଇଠି 16 କିଲୋମିଟର ରହିଛି ଓମେନ୍ ମାନଙ୍କ ପାଇଁ। ଆରାମସେ କ୍ୱାଲିଫାଏ ଆପଣମାନେ କରିପାରିବେ। ତାପରେ ଆପଣମାନଙ୍କ ସେମିତି ରନିଂ ରହିଲା, ଯେମିତିକି ରନିଂ, ଲଙ୍ଗ ଜମ୍ପ ରହୁଛି। ମେଲ୍ ମାନଙ୍କର ଫରେଷ୍ଟ ଏକ୍ସାଇଜ୍ କନେଷ୍ଟବଳ 1.6 କିଲୋମିଟର ବା 1600 ମିଟରକୁ 7 ମିନିଟ୍, 3.66 ମିଟର ତିନିଟା ଆଟେମ୍ପ୍ଟରେ ଯଦି ଆପଣମାନେ ଲଙ୍ଗ ଜମ୍ପ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଆରାମସେ ଯାଇପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ରନିଂ 1.6 କିଲୋମିଟର 9 ମିନିଟ୍ରେ, ଲଙ୍ଗ ଜମ୍ପ ରହୁଛି 2.75 ମିଟର। ତିନିଟା ଆଟେମ୍ପ୍ଟରେ ଆପଣମାନେ କ୍ୱାଲିଫାଏ କଲେ ଏଥିରେ ନିହାତି ଭାବେ ଭର୍ତ୍ତି ହେଇପାରିବେ। ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହ ସେୟାର କଲି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କ ପାଇଁ ରଖିଦେଇଛି ଟେଲିଗ୍ରାମର ଲିଙ୍କ୍, ସେଠି ଡାଇରେକ୍ଟ ଜଏନ୍ ହେଇକି ଏ PDFଟି ଡାଉନଲୋଡ଼ କରିପାରିବେ। Thanks for watching.